ଲହଡ଼ି ମାରୁଛି କରୋନା। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ଦେଶରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। 20,000 ଟପିଛି ଦୈନିକ କେସ୍ ଏବଂ 24 ଘଣ୍ଟାରେ 20,139 ନୂଆ କରୋନା କେସ୍ ଦେଖିବାକୁ ମିଳୁଛି। 24 ଘଣ୍ଟାରେ 38 ଜଣଙ୍କର ମୃତ୍ୟୁ ଘଟିଛି, 16,482 ସୁସ୍ଥ ହୋଇଛନ୍ତି। ଦେଶର ଆକ୍ଟିଭ କେସ୍ ରହିଛି 1,36,076। ଡେଲି ପଜିଟିଭିଟି ରେଟ୍ ରହିଛି 5.10%। ଆମ ସହିତ ଅଧିକ ଆଲୋଚନା ପାଇଁ ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଭେଷଜ ବିଶେଷଜ୍ଞ ଆମ ସହ ଯୋଡ଼ି ହେଉଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ଆମେ ବଢୁଥିବା କରୋନା ଗ୍ରାଫ, ଅର୍ଥାତ୍ ଇଏ କେଉଁଠି ବିପଦ ଆଡ଼କୁ ମୁହାଁଉଥିବା କରୋନା ଗ୍ରାଫ ବୋଲି କହିପାରିବା କି? କାରଣ 20,000 ଉପରେ କେସ୍ ଏବଂ 1.5 ଲକ୍ଷ ବା ପାଖାପାଖି ଆକ୍ଟିଭ କେସ୍ ଗଲାଣି।
ବହୁତ ଧନ୍ୟବାଦ। ଚତୁର୍ଥ ଲହରୀରେ ଆମେ ବର୍ତ୍ତମାନ ଚତୁର୍ଥ ଲହରୀ କରୋନାରେ ଅଛୁ ଏବଂ ଓମିକ୍ରନର ଭେରିଏଣ୍ଟ ନା ବର୍ତ୍ତମାନ ପ୍ରିଭେଲେଣ୍ଟ ଅଛି ଏବଂ ଇଏ ବହୁତ ସଂକ୍ରାମକ, କିନ୍ତୁ ଏହାର ଭୟାବହତା ବହୁତ କମ ଅଛି। ଅଧିକାଂଶ ଲୋକ ବି ଯୋଉମାନେ ଗୋଟେ ପରିବାରରୁ ଜଣେ ଯଦି ଆଫେକ୍ଟେଡ ହଉଛି, ସେ ପରିବାରର ସବୁ ଲୋକ ପ୍ରାୟ ଆଫେକ୍ଟେଡ ହେଇଯାଉଛନ୍ତି, କିନ୍ତୁ ସେମାନେ ଟେଷ୍ଟ କରୁନାହାନ୍ତି। ତ ଆମର କହିବା କଥା ଯେ ବୟସ୍କ ଲୋକ ଯୋଉମାନଙ୍କର କୋମର୍ବିଡିଟିଜ ଅଛି, ସେମାନଙ୍କ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଆମେ ସମସ୍ତେ କରୋନାର ନିୟମ ମାନି ଚଳିବା ଦରକାର, ଯଥା ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖିବା। ଏଇଟା ନିଶ୍ଚିତ ଭାବେ ସମସ୍ତେ କରିବା ଦରକାର। ଆଣ୍ଡ ପର୍ଟିକୁଲାରଲି ଯୋଉ ପ୍ରକାର ମାନେ ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ମୌଜ ମଜଲିସ ଯୋଉ ସେଥିରେ ଲୋକଙ୍କର ଗ୍ୟାଦରିଂ ହଉଛି, ସେ ଗ୍ୟାଦରିଂ କମ କରିବା ଦରକାର। ତାମାନେ ଅତିଥି ନିୟନ୍ତ୍ରଣ କରିବା ନିହାତି ଦରକାର ହଉଛି। ଏବଂ ଆମର ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ବା ପ୍ରିକସନ ଡୋଜ ନେଇନାହାନ୍ତି, ନିଅନ୍ତୁ। ଆଉ ପିଲାମାନେ ଯୋଉମାନଙ୍କୁ ଭ୍ୟାକ୍ସିନେସନ, 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ସମସ୍ତଙ୍କୁ ଶୀଘ୍ର ଶୀଘ୍ର ଭ୍ୟାକ୍ସିନେସନ ଦିଆଯାଉ। ଏଇଟା ନିହାତି ଆମର ସବୁବେଳେ କରିବା ଦରକାର। କରୋନା ଆମ ସାଙ୍ଗରେ ରହିଛି ଏବଂ ରହିବ, ତେଣୁ କିନ୍ତୁ ଆମେ କରୋନା ସହିତ ତାଳ ଦେଇ ଆମର ଜୀବନ ଜୀବିକାକୁ ସମାନ ଭାବରେ ଚଳେଇ କେମିତି ନିଜକୁ ପ୍ରୋଟେକ୍ଟ କରିବା, ସେ ହଉଛି ବଡ କଥା।
ସାର୍, ବର୍ତ୍ତମାନ କ୍ଷେତ୍ରରେ ବିଭିନ୍ନ ରାଜ୍ୟର ମଧ୍ୟ ଚିତ୍ର ଦେଖନ୍ତୁ, କିନ୍ତୁ ମଙ୍କି ପକ୍ସର ଆଶଙ୍କା ମଧ୍ୟ ବଢ଼ିଲାଣି। କେରଳର ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଭାରତରେ ବର୍ତ୍ତମାନ କ'ଣ ସତର୍କତା ପଦକ୍ଷେପ ନିଆଯିବ? ସବୁଠି ତ ସବୁକିଛି ଖୋଲା, ଅର୍ଥାତ୍ ନିୟନ୍ତ୍ରଣ ଆଡ଼କୁ କେବେ ଚିନ୍ତା କରାଯିବ?
ନିୟନ୍ତ୍ରଣ ଭିତରେ ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲା, ଆମ ପ୍ରଦେଶରେ ଖୋର୍ଦ୍ଧା ଜିଲ୍ଲାଟା ଟପରେ ସବୁବେଳେ ରହୁଛି ଏବଂ ଭୁବନେଶ୍ୱରର ମ୍ୟୁନିସିପାଲିଟି, ବିଏମସି କମିଶନର ବର୍ତ୍ତମାନ ମାସ୍କ ୟୁଜ କରିବାକୁ କମ୍ପଲସରି କରିଛନ୍ତି ଏବଂ ତା ସାଙ୍ଗରେ ଆମର ସୋସିଆଲ ଡିଷ୍ଟାନ୍ସିଂ ହବା ଦରକାର ଏବଂ ଭ୍ୟାକ୍ସିନେସନଟା ଖୁବ ଶୀଘ୍ର ଶୀଘ୍ର ହବା ଦରକାର।
ଓକେ ସାର୍, ବର୍ତ୍ତମାନ କ୍ଷେତ୍ରରେ ପାଖାପାଖି 1.5 ଲକ୍ଷ ମୁହାଁ ହେଉଛି ଆକ୍ଟିଭ କେସ୍, କିନ୍ତୁ କିଛି ମହାରାଷ୍ଟ୍ର ଭଳି ରାଜ୍ୟରେ ମଧ୍ୟ ପୁଣି ଦେଖିବାକୁ ମିଳୁଛି ସଂକ୍ରମଣ, ଦିଲ୍ଲୀ ଭଳି ରାଜ୍ୟରେ ପୁଣି ଦେଖିବାକୁ ମିଳୁଛି ସଂକ୍ରମଣ, କେରଳ ମଧ୍ୟ ସବୁବେଳେ ମଧ୍ୟ ସେ କର୍ଣ୍ଣାଟକ କୁହନ୍ତୁ, ଏ ରାଜ୍ୟରେ ବର୍ତ୍ତମାନ ପୂର୍ବରୁ ଚିତ୍ର ଯାହା ଥିଲା, କେଉଁଠି ସଂକ୍ରମଣ ବଢ଼େ ତ ଏ ରାଜ୍ୟରେ କେବଳ ଏବେ ବି ସମାନ ଚିତ୍ର ଯେ ବାହାର ଅଧିକା ଲୋକ ସେଠି ବସବାସ କରନ୍ତି, ଅନେକ ଲୋକଙ୍କ ଯାତାୟାତ ରହିଥାଏ, ଅର୍ଥାତ୍ କିନ୍ତୁ କିଛି ରାଜ୍ୟରେ ତ କମ୍, ଝାଡ଼ଖଣ୍ଡ ଆଦି ରାଜ୍ୟରେ ତ ଅନେକ ପରିମାଣରେ ସାର୍ କେସ୍ ଏବେ ବି ବଢ଼ିନି।
ଏଇ ଯୋଉ ରାଜ୍ୟ କଥା ସବୁ କହିଲି, ଏ ରାଜ୍ୟରେ ଯୋଉ ଲୋକ ସଂଖ୍ୟା ବେଶୀ ଏବଂ ବିଭିନ୍ନ ଲୋକ ବାହାରୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଏଇଟା ଧରନ୍ତୁ ବମ୍ବେ ଟ୍ରେଡ ସେଣ୍ଟର, ବମ୍ବେ ମାନେ ମେନ୍ ଆମର ଆର୍ଥିକ ବ୍ୟବସାୟ ପାଇଁ ଇମ୍ପୋର୍ଟାଣ୍ଟ ରାଜ୍ୟ। ତେଣୁ ଇଏ ସବୁଥିରେ ଅଛି, କିନ୍ତୁ ଆମେ ନିଜକୁ ପ୍ରୋଟେକ୍ଟ କରିବା ଦରକାର, ଆମର ସତର୍କ ରହିବା ଦରକାର ଏବଂ କରୋନା ନିୟମ ମାନିବା ଦରକାର ଏବଂ ଆମେ ଯଦି ଭ୍ୟାକ୍ସିନେସନ କମ୍ପ୍ଲିଟ ନ କରୁଛୁ, ଭ୍ୟାକ୍ସିନେସନ ନେବା ଦରକାର।
ସାର୍, ବର୍ତ୍ତମାନ ଦେଖନ୍ତୁ ଯେ କୋଭିଡ ଭାରତରେ ବଢ଼ିବାକୁ ନେଇ WHO ମଧ୍ୟ ଏହା ଆଶଙ୍କା କରୁଛି କି ଯେ ଚତୁର୍ଥ ଲହର, ଆପଣମାନେ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତମାମ କ୍ଷେତ୍ରରେ ଇଏ ଉପଦେଶ ଦେଉଛନ୍ତି ଯେ ବୋଧହୁଏ ଆମେ ଚତୁର୍ଥ ଲହରରେ ଅଛୁ, ଅର୍ଥାତ୍ ଏ ଚତୁର୍ଥ ଲହର କେବଳ ଟୀକା ପାଇଁ କିଛି ପରିମାଣରେ ଆମେ କମ୍ ଦେଖିବାକୁ ମିଳୁଛି ଚିତ୍ର ହସ୍ପିଟାଲାଇଜେସନର, ନା ଏବେ ବି କୌଣସି ବିପଦ ଦେଖୁଛନ୍ତି?
ଟୀକା ହବାରୁ ଆମର ଯୋଉ ବହୁତ ଲୋକ ଟୀକା ନେଇଯାଇଛନ୍ତି, ତେଣୁ ନ୍ୟାଚୁରାଲି ଆମର ସୋସାଇଟାଲ ରୋଗ ପ୍ରତିରୋଧ ଶକ୍ତି ବଢିକିରି ଅଛି କରୋନା ଏଗେନଷ୍ଟରେ ଏବଂ ପର୍ଟିକୁଲାରଲି ଭେରିଏଣ୍ଟଟା ଏତେ ମାରାତ୍ମକ ହଉନି। ଦିନେ ଦୁଇ ଦିନ ଜ୍ୱର, ଥଣ୍ଡା ଟିକେ ହେଇକିରି ଭଲ ହେଇଯାଉଛି। ସେଥିପାଇଁ ଲୋକ ଆକୁ ବିଶେଷ ଭାବରେ ଖାତିର କରୁନାହାନ୍ତି। କିନ୍ତୁ ଏଇ ଯାହା ହେଲେ ବି ବୟସ୍କ ଲୋକ, ଏବଂ ଯୋଉମାନଙ୍କର ପାଖରେ ଅନ୍ୟାନ୍ୟ ରୋଗ ଅଛି, diabetes, blood pressure, heart disease, cancer treatment ହଉଛନ୍ତି, କ୍ରନିକ ଲଙ୍ଗ ଡିଜିଜ୍ ଅଛି, ଏଇମାନେ ସମସ୍ତେ ଠିକ ଭାବରେ ରହିବା ଦରକାର, ଉପଯୁକ୍ତ ପ୍ରିକସନ ନେବା ଦରକାର ଏବଂ ତାଙ୍କର ଯୋଉ କ୍ରନିକ ଡିଜିଜ ର ଠିକ ଟ୍ରିଟମେଣ୍ଟ କରିକି ରଖିବା ଦରକାର।
ସାର୍, ଟୋଟାଲ ଇନଫେକ୍ସନର ଯେଉଁ ରେଟ୍ ରହୁଛି ତାହା 0.3% ବଢ଼ିଛି ଏବେ ଏବଂ ଗତ 24 ଘଣ୍ଟାରେ ହିଁ ପାଖାପାଖି 24% ଡେଲି କେସ୍ ବୃଦ୍ଧି ଘଟୁଛି। ଅର୍ଥାତ୍ ଇଏ କିଭଳି ଚିନ୍ତାଜନକ। ଏମିତି ଯଦି ଚାଲେ, ପ୍ରତିଦିନ ଦେଖିବା, କୌଣସି କଟକଣା ଏବେଠୁ ଲାଗିବା ପୁଣି ଥରେ ଦରକାର। ସତର୍କତା ସଜାଗ ସମସ୍ତେ ଅଛନ୍ତି, ମାନନ୍ତି ସମସ୍ତେ, ଏହା ତ ସମସ୍ତଙ୍କର ଗୋଟିଏ ଧାରଣା, କିନ୍ତୁ ଆଗାମୀ ଦିନର ଚିତ୍ର କ'ଣ ବଦଳିବ?
ନା, କଟକଣାଟା ଧୀରେ ଧୀରେ କରାଯାଉଛି ଏବଂ ଏ ବଢିବା ସାଙ୍ଗରେ କଟକଣାଟା ଧୀରେ ଧୀରେ ଅଧିକା କରାଯିବ ନିଶ୍ଚିତ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗତ 24 ଘଣ୍ଟାରେ 20,000 ପାର କରିଛି ଦେଶରେ କୋଭିଡର ସଂଖ୍ୟା, କିନ୍ତୁ ପ୍ରତିଦିନ 25% ବା ଗତ 24 ଘଣ୍ଟାରେ 25% କେସ୍ ବୃଦ୍ଧି ଘଟିଛି ଏବଂ ଆକ୍ଟିଭ କେସ୍ ତୁଳନାରେ ତାହା 0.40% ମଧ୍ୟ ବୃଦ୍ଧି ଘଟୁଛି, ଯାହାକି ଚିନ୍ତାଜନକ। ଏବେଠୁ ବୋଧହୁଏ ଏ ଚିତ୍ର ଦେଖିବାକୁ ମିଳୁଛି ଯେ ଆମେ ଚତୁର୍ଥ ଲହରରେ ଅଛୁ କି?